ଯେନ୍ ବ୍ରହ୍ମରେ ଗୋଟେ ପୁତ୍ର ଜନ୍ମ ହଉଛି ଆର୍ କେନ୍ ବ୍ରହ୍ମରେ ଝିଅ ଜନ୍ମ ହେଇଛି, ଏଟା ଟିକେ ବୁଝ ଟିକେ। କେନ୍ ବ୍ରହ୍ମରେ ପୁତ୍ର ଜନ୍ମ ହେଇଛି, କେନ୍ ବ୍ରହ୍ମରେ ପୁତ୍ର ଜନ୍ମ ହେଇଛି, ଏଟା ଟିକେ ବୁଝ ଟିକେ। ନାଇଁ, ଜନ୍ମ କରବ। ଚନ୍ଦ୍ରସେନା ନ ତମେ ରାଧା ତ ନ ବୁଝ। କେନ୍ ନାରୀ କେନ୍ ବ୍ରହ୍ମରେ କେନ୍ ପୁତ୍ର ଜନ୍ମ ହେବା କି ଝିଅ ଜନ୍ମ ହେବା, ଟିକେ ବୁଝ ଟିକେ।
ଆଗ ମାମୁ ଗୋ, ରବିବାର ଯେଉଁ ନାରୀ ରଜବତୀ ହେବ। ଏ ରବିବାର ଯେଉଁ ନାରୀ ରଜବତୀ ହେବ। ବାଲ୍ୟ ବିଧବା ହୋଇ ସେ ଜଗତେ ରହିବ। ବାଲ୍ୟ ବିଧବା ହୋଇ ସେ ଜଗତେ ରହିବ। ରବିବାର ଦିନ ଯେଉଁ ସ୍ତ୍ରୀ ଯଦି, ଯେଉଁ ଝିଅମାନେ ବଡ଼ କନ୍ୟା ହେବେ ପିଲା, ସେ ବିଧବା ବ୍ରତରେ ତାଙ୍କର ରହିବେ ନୁହେଁ। ହେଲେ ମୁଇଁ କହିଲେ ଏଇଟା ଗୋଟେ ଆଇ ବୋଲିକି ରାଗ ତା କହୁଛେ ବୋଲବେ।
କିଏ କହୁଛି?
ଆଗ ମାମୁ, ଯାହା ଶାସ୍ତ୍ର ଲେଖା ଅଛି ମୁଇଁ ତାହା କହୁଛି ପିଲା। ମାମୁ ଗୋ, ବୋଲ ଯେନ୍ କଥା ଲେଖି ଦେଇଛ ପିଲା, ତାହା କିଛି କହିଦେଲି ଆମେ ମାମୁ ଗୋ। ଏ ସୋମବାର ଯେଉଁ ସ୍ତ୍ରୀ ରଜବତୀ ହେବ। ସୋମବାର ଯେଉଁ ନାରୀ ରଜବତୀ ହେବ। ପତିବ୍ରତା ବୋଲି ସେ ଜଗତେ ରହିବ। ସୋମବାର ଯେଉଁ କନ୍ୟା ଯଦି ବଡ଼ ଝିଅ ହୁଏ, ତାହେଲେ ଗୋଟେ କଥା ନୁହେଁ, ତାହାକୁ ପତିବ୍ରତା ବୋଲି କୁହାଯାଏସି। ଯେନ୍ତା କି ସୀତା ଏକ ପତିବ୍ରତା ନାରୀ ଥିଲେ ମାମୁ, ଅନ୍ୟ ପୁରୁଷ ମୁହଁ କେବେ ନାଇଁ ଚାହେଁ। ତ ଗୋଟେ କଥା ମାମୁ ଗୋ, ସେଇ ପଞ୍ଚବଟୀ ବନ ମଧ୍ୟରେ ରାବଣ ସୀତାকে ଚୋରେଇ ନେଇଥିଲା, ସେ ଲଙ୍କାରେ ମଧ୍ୟ ରଖିଥିଲା। 14 ବର୍ଷ ଲାଗେ ତମର ରାମଚନ୍ଦ୍ରଙ୍କର ମୁହଁ ନେଇ ଚାହିଁ କରିବି, ତେଣୁ ସେ ପତିବ୍ରତାରେ କରିଥିଲେ ନୁହେଁ। ତେଣୁ ତାହା କହେସନ୍ ପତିବ୍ରତା ସ୍ତ୍ରୀ ବୋଲିକରି। ହେଲେ ପତ୍ନୀ ବ୍ରତା ନାରୀ, ପତ୍ନୀ ବ୍ରତା ପୁରୁଷ କେତେ ଜାଣିଛ ମାମୁ? ରାମଚନ୍ଦ୍ର ତ୍ରେତୟାରେ ରାମଚନ୍ଦ୍ର ଥିଲେ। ଏଭର ମନୁଷ୍ୟ ଆମର ଭାଇ କହୁଛେ ମାମୁ। ହେ ଯାତ୍ରା ଦେଖି ଅନେକ ଅନେକ କଥା କହୁଛନ୍ ସେମାନେ। ଝଗଡ଼ା ହେଇପାରବା କେ? ଏ ମଙ୍ଗଳବାର ଯେଉଁ ନାରୀ, ଏ ମଙ୍ଗଳବାର ଯେଉଁ ନାରୀ ରଜବତୀ ହେବ। ମଙ୍ଗଳବାର ଯେଉଁ ନାରୀ ରଜବତୀ ହେବ। ବେଶ୍ୟା ପ୍ରକୃତିରେ ସେ ଜଗତେ ରହିବ। ମଙ୍ଗଳବାର ଦିନ ଯେଉଁ ସ୍ତ୍ରୀ ଯଦି ବଡ଼କନ୍ୟା ହୁଏ, ତାହାର କଣ ଲକ୍ଷଣ ଥିବା ଭେଷା ପ୍ରକୃତିରେ ଥିବା ପିଲା।
ଏଇଟା ତ ମଙ୍ଗଳବାର ପଳେଇଗଲା। ଇହାଦେ ଆସିଗଲା କାଁ ବାରରେ?
ବୁଧବାର।
ବୁଧବାର।
ଏ ବୁଧବାର ଯେଉଁ ନାରୀ ରଜବତୀ ହେବ। ସୌଭାଗ୍ୟବତୀ ବୋଲି ଜଗତେ କହିବ।
ଗୁରୁବାର ବଳି ମତେ କାଣା ତମେ କହିଥିଲ?
କାଁ ବୋଲୁଥିଲୁ ଆମେ?
ସତ୍ କଥା ପିଲା, ଏଟା ମନର କଥା, ମନ ଜାଣୁଛି, আর କହନା କାହାକେ ହେବନି। ଏ ଗୁରୁବାର ଯେଉଁ ସ୍ତ୍ରୀ, ଏ ଗୁରୁବାର ଯେଉଁ ନାରୀ ରଜବତୀ ହେବ। ଲକ୍ଷ୍ମୀ ସ୍ୱରୂପିଣୀ ମରି ଜଗତେ ରହିବ। ରବିବାର ଦିନ ଯେଉଁ ଗୁରୁବାର ହେଲା, ତାହାକେ ଲକ୍ଷ୍ମୀ ସୁରଭି କହି କହେସନ୍। ଗୁରୁବାର ବୁଧବାର ଗଲା ନଇଲ। ଆଗ ବୁଧବାର ଯେଉଁ ସ୍ତ୍ରୀ ରଜବତୀ ହେବ, ସୁପୁତ୍ରଟିଏ ସେ ଜନ୍ମ କରିବ। ତାହେଲେ ଆମର ଆସିଗଲା ପିଲା। ଏ ଶନିବାର ଯେଉଁ ସ୍ତ୍ରୀ, ଶନିବାର ଯେଉଁ ସ୍ତ୍ରୀ ରଜବତୀ ହେବ, ବଞ୍ଝା ଦୋଷ ଭୋଗ କରି ଜଗତେ ରହିବ।
ତମର ନନୀର କଥା କାଣା କହେମି ଗୋ ମୁଇଁ?
ତ କହି ଦେଖ।
କହିଲା କଥା ବର୍ଷ ଯେ ତମର ନନୀ ତ ପାଇରିଟା ବଲ ତ। ଇଥରକ ଆମେ ଗଲି ଗୋ। କେନ୍ତି ଯିବ?
ସେ କେନକେ ଯାଇଥିଲା ଯେ?
ଇଥରକ ଗଲି ଗୋ, ଏଇଟା ଇ ଗାଁ କାଁ ଗାଁ ବଜାର ବସେନୁ।
ଲାଗିଛି ଯେ ଆଗରେ।
ହେ ବଜାରକେ ଗଲି।
ହଁ।
ଇ ତ କପଡ଼ା ଲତା ପିନ୍ଧେଇ ନାଇଁ ଗୋ।
ସତ।
ଯାସି ଯେ ପ୍ୟାଣ୍ଟ ଖଣ୍ଡେ ହେଲା ଆନିଦେମି ବଏଲି ବୋଲ ତ।
ହଁ, ହଁ।
ଗଲି ଆରୁ ହାଫ ପ୍ୟାଣ୍ଟ ଗୋଟେ ଘିନି ଆନିଦେମି ତାଲେ। ତମର ନନୀ ଦେବ ହାଫ ପ୍ୟାଣ୍ଟ ଗୋଟେ ଘିନି ଆନିଦେମି ବୋଲ ତ।
ଆଚ୍ଛା।
ସେ ହାଫ ପ୍ୟାଣ୍ଟ ଆନିଦେଲି, ପିନ୍ଧେ ବୋଲି, ଇଏ ପିନ୍ଧ ପାଇରିଟା।
କେନ୍ତା କଲି?
ମୁଇଁ ଏ ପଟେ ମୁଇଁ ପିନ୍ଧେଇ ଦେମି ବୋଇଲି।
ସତୀ।
ପିନ୍ଧେଇ ଦେଲି ଯେତେବେଳେ ସେ ପ୍ୟାଣ୍ଟ ହାଫ ପ୍ୟାଣ୍ଟ ଦେଲି ନା। ଯେତେ ପିନ୍ଧେଇ ଦେଲେ ହେତେ ନଗଲି ହେଇଛି।
ତ ଗୋଟେ କଥା ମା, ତ ଆମର ନନୀ ବୋଲୁଥିଲେ ଶନିବାର ଦିନେ।
ଯେତେ ପିନ୍ଧେଇ ଦେଲେ ହେତେ ନଗଲି। ପାଇରିଟା।
ହେଲେ ଏବେ ଶନିବାର ଦିନେ ବି ଯଦି ରଜବତୀ ହେଲେ ଛୁଆ ଜନ୍ମ କରିବେ ନନି। ସେଟା ଗୋଟେ କଥା ମା, ଆଥରେ ଜାଣିଛ ଯେ ଦଣ୍ଡ ଲିତା ଏନ୍ତା ଗୋଟେ ପ୍ରକାର ଅଛି ମାମୁଁ ଗୋ, କେତେ ଛୁଆ ତାମାନେ ଗୋଟେ ଏନ୍ତା ସେଇ ଜାଗାରେ ଯଦି ହେଲେ ସେଟା ହେଇନି ପାରେ।
ଆଚ୍ଛା।
ହେଲେ ଆଜ୍ଞା ପ୍ରଶ୍ନ କରୁଛେ କା ବୋଲିକରି ବ୍ରହ୍ମ କେତେ ପ୍ରକାର?
କାହିଁ?
ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି ନନି। ବ୍ରହ୍ମ ରଜ ବ୍ରହ୍ମ ଏବଂ ରଜ ଏବଂ ଆଜ୍ଞା ଶୁଣ,
ରଜ ଆର୍ ବୀର୍ଯ୍ୟ
ଯଦି ତମେ ବ୍ରହ୍ମ ଯଦି ଜାଣିପାରତ, ଛୁଆ ଜନ୍ମ ପିଲା ଜନ୍ମ ହେତା, ଟୋକେ ଜନ୍ମ ନି କରତା ଆଜ୍ଞା।
ନାଇଁ ଆଜ୍ଞା, ସେଟା ବୁଝ।
ଆଜ ତମର ଘର ଛୁଆ ପିଲା କେତେ ଛୁଆ ତମର? କେତେ ପିଲା ମଣିଷ କାହିଁକି କହ?
ଶୁଣ ଆଜ୍ଞା।
ଶୁଣ ହେ ରହି, ଯାହା ଶାସ୍ତ୍ର ଲେଖା ଥିବା ତାହା କହ। ମାମୁଁ ଗୋ, ଯେତେବେଳେ ଉର୍ବଶୀ ଏବଂ ବେଦବର ଏଇଟା କାଣା ଗୋଟେ ଜାଣିଛ ପିଲା? ରଜ ବ୍ରହ୍ମରେ ହେବାର ଆଗରୁ ଜଗତ ରଜ ବ୍ରହ୍ମ ଜଣାଇଥିଲେ। ଆଗ ଉର୍ବଶୀ ବେଦବର ଦେଖ ରମଣ କରିଲେ। ଆଗ ସେଠାର ରଜ ବ୍ରହ୍ମ ସତେ ଜାତ ଯେ ହୋଇଲେ। ଯେତେ ସମୟ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇଥିଲା, ସେହି ସମୟ ଉର୍ବଶୀ ଏବଂ ବେଦବରଙ୍କ ଦେହର ମଧ୍ୟରେ ଅବତରଣ ଥିଲା ପିଲା। ରେତ ବ୍ରହ୍ମ ମାନେ ଜଣାଇছে ମାମୁ।
ସେହି ଜାଗାରେ ରେତ ବ୍ରହ୍ମ ଜନ୍ମ ହୋଇଥିଲା। ଏ ସଂସାର ବିଖ୍ୟାତ ହେଲା। ଏକ ବ୍ରହ୍ମ ଏବଂ ଏକ ରଜ ଅଛି ବୋଲି। ଲିଙ୍ଗ ଅଛି ତିନିଟା ଲିଙ୍ଗ, ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ। ଲିଙ୍ଗ ହେଲା ତିନିଟା ଲିଙ୍ଗ। ରଜ ଗୁଣ ଅଛି, ସ୍ତ୍ରୀ ମୁଖ ରଜ ଗୁଣ ଅଛି, ପୁରୁଷ ମାଂସ ବ୍ରହ୍ମ ଗୁଣ ଭଗବାନ ଦେଇଛେ। ଯଦି ଆମେ ଜାଣିପାରୁଥା ଠିକ ବୋଲେ କେନ୍ତା କରି ତୁମେ ହେଲେ ଯଦି ପିଲା ଜନ୍ମ ହଉଛି, ଆପଣ ପୁଅ ମାନେ ଜନ୍ମ ନେଇ କରତେ, ସେ ପିଲା ଜନ୍ମ ହେଇଛନ୍ତି ଦୁନିଆରେ। ଆରେ ଗାଁ ତ ଔଷଧି ଥା ତ ଔଷଧ।
ଆଗ ଅଧା ଟୁକେଲ ଆର ଅଧା ପିଲା ନେ।
କଥା କହି, ଏରିଆ କଥା କହି, ଏରିଆ କଥା।
ଅଧା ଟୁକେଲ ଆର ଅଧା ପିଲା ନେ ହେଲା।
2003ରେ ମୁଁ ଏରିଆରେ ଅଛି।
ହଁ।
ହେଲା, ଏଡ଼େ ବେଲେ ଏଡ଼େ ତୋର ଅସୁବିଧା ଯାହା ବି ହଉ ଯଦି।
ଏ ଖାଲି ପିଲା ଜନ୍ମ।
ହଁ, ହେଟା କହିଲେ କହିପାରମା ବି ହେଲେ ବ୍ରହ୍ମ ଆଜ୍ଞା ଶୁଣ, ଯଦି ଆମେ ଜାଣିପାରୁଥିବା ବେଲେ କେନ୍ତା କରି ଆମେ ନାରୀ ସାଙ୍ଗେ ଯଦି ସମ୍ଭବ ରଖମା ବେଲେ ପିଲା ଯଦି ଜନ୍ମ ହେବା ପରେ ଯଦି ଆମ ସ୍ତ୍ରୀ ସଙ୍ଗେ ଯଦି ସମ୍ବନ୍ଧ କର୍ମା, ଜାଣିପାରୁଥିବା ବେଲେ କାହିଁ ପିଲା ଜନ୍ମ କର୍ମା? ହଁ, ଭାଗି କାହାର କରି ତାହେଲେ ପିଲା ଜନ୍ମ କରାମା। ତ ବ୍ରହ୍ମ ଏକା ଏକ ବ୍ରହ୍ମ ଏବଂ ପାଞ୍ଚ ମାଧ୍ୟମ ଅଛି। ଆଚ୍ଛା ଆଜ୍ଞା, ପୁରାଣ ଦେଖି ପାରିବେ? ବର୍ତ୍ତମାନ ପୁରାଣ ଦେଖି ପାରିବେ? କେତେଟା ବ୍ରହ୍ମ ପୁରାଣ ଦେଖି ପାରିବେ? ଆଚ୍ଛା, ବର୍ତ୍ତମାନ ଆଗମନ ଯାହା ବି ସେ ଆମ ଆଜ୍ଞା କାମ ହେଇଛ। ହେଲେ ଗୋଟେ କଥା, ଯେତେବେଳେ ହଉ, ଯାହା ବି ହଉ, ହେତେ ଆମେ ଦୁଃଖ ଆଜ୍ଞା ଗୋଟେ ପ୍ରଶ୍ନ କରିବେ, ଆମେ କହିବା ଲାଗି ବାଧ୍ୟ। ଆମେ କାହିଁକି ଆମେ କି ନାଡ଼ କରିଛୁ, ଆମେ ଗାଲ ଲାଗି ଆସି ଆଜ୍ଞା ଆମେ ଯାହା ପଚାରିଛି ନାନୀ ଜାଣ ନିଜେ ମନମା। ଆରେ ସମ୍ଭବ ଶାସ୍ତ୍ର କଥା ମାନେ କହିଲା ଆଜ୍ଞା ମାନେ ରାଧା ରାଧାକୃଷ୍ଣଙ୍କ ଚରିତ୍ର କହ, ଯଦି ସତ୍ୟ ଲକ୍ଷ୍ମୀଙ୍କ ଚରିତ୍ର କହ।
ଆମେ ଯଦି ତମକୁ ଶିଖବାର୍ ଲାଗି ଆମେ ଚାହୁଁଛୁ।
ଆମେ ଶୁଣ ତ।
ଶିଖବାର୍ ଲାଗି ତୁମେ ଜାନିଛ ବୋଲେ ଶିଖବାର୍ ଲାଗି ଆମେ ଚାହୁଁଛୁ।
ଶୁଣ, ଆମେ ମତି ହେବା, ଆମେ କହୁଛୁ ଯେ କଥା
ପୁରାଣ ଆମେ ପୁରାଣ।
ତୁମେ ଅସମ୍ଭବ କଥା କହୁଛ। କେନ୍ତା କରି ପରେ ସେ ବାହାରି କରି ଜହଲେ ପରେ କେନ୍ତା କରି ଆଜ୍ଞା ବାବା ଆଜ୍ଞା ପ୍ରଶ୍ନ କରୁଛ, କେନ୍ତା ବାହାରି ଜହା ବୋଲେ କେନ୍ତା କରି ପିଲା ହେବା ଜାଣ? ଆରେ ଜାଣ ଟୋକା ଜନ୍ମ କର୍ମା।
ଖାଲି ପିଲା ଜନ୍ମ ହେଲେ ପୃଥିବୀ କେନ୍ତା ଚଲବା ଗୋ?
ହେଟା ଅମନ୍ତରେ କଲା ହେତେ ଯେ ଜାଣି ପାରୁଥିଲା ଆଜ୍ଞା ମାନେ ଝିଅ ଜନ୍ମ ନାଇଁ କରତା, ସବୁବେଳେ ପୁଅ ଜନ୍ମ କରତା। କିଏ ସେ କହ ଯେନ୍ ପ୍ରଶ୍ନ ଏଟା କହ କହିବି ନା କର୍ମା ଏଇଟା କହୁଛ ମାନେ କହୁଛ ନା। ଆଗ ମାମୁ ହରେ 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 ବିଧାତା ସତେ ଏ ଧରା ନାରୀ ଜନମଟା। ହରେ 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 ବିଧାତା ସତେ।
ସମୟ ଅପେକ୍ଷା କରେ ନା।